ଶିକାର କରିବା ପାଇଁ ଯାଇଥିଲି, ସେ ହରିଣୀଟା ଭାରି ଚାଲାକ ବାବୁ। ଏତେ କାଇଦା କରି ଚାଲାକ ବିଚାରି ହେଲେ ତଥାପି ପାରିବିନି ବାବୁ। ଆଉ କେମିତି ଗଲେ ଆମ ଘର ଚାକରାଣୀ ଚୁମକିକୁ ମୋ ହାତ ମୁଠାରେ ଆଣିପାରିବି କହ ବାବୁ? କଣ କରିବି କହ? ସତ କହୁଛି ବାବୁ, ମୁଁ ଯଦି ଚୁମକିକୁ ପାଇବି ତାହେଲେ ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ମୋ ଜୀବନ ହାରିଦେବି।
ଆରେ ନାଇଁ ତଡ଼କା ଭାଇ, ଯେମିତି ତମ ଘର ଚାକରାଣୀ ପାଇଁ ଏକ ଏତେ ଟେନସନ ନଉଛ, ତାକୁ ଯେମିତି ହେଲେ ତୋ ଜାଲରେ ରସେଇ ଫସେଇ ଦବ। ମୁଁ ବି ଜଗିକି ରହିବି, ତୋର କିଛି ଅସୁବିଧା ହବନି। ଆରେ ଶୁଣ, ଆଜି ଘରେ କେହି ନାହାନ୍ତି, ମୁଁ ସେଟାକୁ ବାହାର କରି ତୋ ପାଖକୁ ପଠେଇ ଦେବି। ତାପରେ ତୋ ଖେଳଟା ଆରମ୍ଭ କରିବ। ଝିଅଟା ଯେମିତି ପାଟି ନ କରେ।
ତତେ ପାଇବା ପାଇଁ, ତତେ ପାଇବା ପାଇଁ ପୁରା ପାଗଳ ହେଇଯାଇଥିଲି। ଆଜି ମୋର ସେଇ ଆଶାଟା ପୂର୍ଣ୍ଣ ହବାକୁ ଯାଉଛି। ଚୁମକି ଲୋ, ତୁ ଆଜି ନିଜ ଚକର ଶିକାର ହବୁ, ଶିକାର। କଥା କଣ କି, ମତେ ତ ଭାରି ଆଜି ଟାୟାର୍ଡ ଲାଗୁଛି, ମୋ ହାତ ଗୋଡ଼ ଟିକେ ମୋଡ଼ିଦବ।
ଏଇ ଜାଗାଟା ମତେ ଜମା ଭଲ ଲାଗୁନି ବାବୁ।
ମୁଁ ଯାହା କହିବି ତୋ ସେଇଆ କରିବ। ଆଜ୍ଞା, ତୁ ହଉଛୁ ଆମ ଘର ଚାକରାଣୀ, ଆଉ ମୁଁ ତ, ଆରେ ମୁଁ ଯାହା କହିବି ତୋ ସେଇଆ କରିବାକୁ ବାଧ୍ୟ। ଆଉ ଠିଆ ହେଲେ ଭାଇ, ହଁ, ମୋ ହାତ ଗୋଡ଼। ଆରମ୍ଭ କରେ, ଆରମ୍ଭ କରେ। ମୁଁ ଶୁଣିଲି ମା କହିଲା ତୁ କୁଆଡ଼େ ସରକି ପୁରା ଲାଇନ୍ ମାର ପାଇଁ।
ବାବୁ, ଏ ତମେ କଣ କରୁଛ?
କଣ ହଉଛି ମାନେ? କିଛି ବୁଝିପାରୁନୁ ଚୁମକି? ଆଜି ନା ଘରେ କେହି ନାହାନ୍ତି, ଏଇ ରୁମ୍ ଭିତରେ କେବଳ ତୁ ଆଉ ମୁଁ। ମୋ ପାଖକୁ ହେଲା, ଆଜି ଆମେ ଦେହକୁ ଦେହ ମିଶେଇ ବସିବା, ଆଖି ଆଖି ଦେଖୁଥା, କି ବଢିଆ ଲାଗିବ। ମୋ ପାଖକୁ ଟିକେ କି ମଜା ଆସିବ।
ବାବୁ, ଏ ତମେ କଣ କରିଯାଉଛ? ଏ ତମେ କଣ କରିଯାଉଛ? ମତେ କିଛି ଭଲ ଲାଗୁନି।
ଏ ଚୁମକି, କଥା କଣ କି, ଆଜି ନା ଘରେ କେହି ନାହାନ୍ତି, କାହିଁକି ବି ତୁ ଏମିତି କାହିଁ ଧରସ ହଉଛୁ? ଶୁଣ, ମୋ କଥା ମାନ, ମୋ ମନ କଥା ଟିକେ ବୁଝିଦେଲ। ଏ ରୁମ୍ ଭିତରେ କେବଳ ତୁ ଆଉ ମୁଁ। ମୋ ମନ କଥା ବୁଝିଦେ। ଆଉ ଏଇ କାମ ପାଇଁ ତୁ ଯେତେ ଟଙ୍କା ଚାହିଁବୁ ନା, ସେତେ ଦେବି ଲୋ।
ବାବୁ, ତମେ ହଉଛ ମୋର ପିଲା ପୁଅ, ଆଉ ମୁଁ ଗୋଟେ ଚାକରାଣୀ। ଆଉ ଗୋଟେ ଚାକରାଣୀ କେମିତି ଆଖିରେ ଦେଖୁଛ? ଏତେ ତଳକୁ ଖସିଗଲ। ଛି ବାବୁ,
ମଧ୍ୟ ପୁଅ ହେଲେ କଣ? ଆରେ ଦେହ ହାତ ଇଚ୍ଛା ଯେମିତି ଗୋଟେ ଜିନିଷ ଅଛି ନା ନାହିଁ? ମୁଁ ଭଲରେ କହୁଛି, ଭଲରେ କହୁଛି, ମୋ କଥା ମାନିଯା। ତୁ ହଉଛୁ ଆମ ଘର ଚାକରାଣୀ, ଆଉ ମୁଁ ତ ମାଲିକ। ମୁଁ ଯାହା କହିବି ତୁ ସେଇଆ କରିବାକୁ ବାଧ୍ୟ। ମୁଁ ତ ଏଇ କାମ କରିବା ପାଇଁ, ଏଇ କାମ କରିବା ପାଇଁ କେତେ ଟଙ୍କାରେ ମୋ ଟଙ୍କାରେ ପାଟି।
ଏ ବାବୁ, ଆମେ ଗରିବ ଲୋକ, ଭିକ ମାଗି ଚଳିବା ଲୋକ। ହଁ, ଆମର ଟଙ୍କା ଦରକାର ନାହିଁ। ହଁ ବାବୁ, ଆଉ ଟଙ୍କା ପାଇଁ ମୋ ଦେହକୁ ନିଲାମ କରିପାରିବିନି।
ମୋ ହଉଛି ମନ୍ତ୍ରୀ ଦୁର୍ଗା ଛୋଟରାୟ ପୁଅ ଶଙ୍କର ଛୋଟରାୟ, ଥୋଡ଼ାକୁ ହଟ ଜାଦା। ଭଲରେ କହୁଛି, ମୋ ମନ ଖୁସି ବୁଝାଇ, ମୋ ମନ ଖୁସି ବୁଝାଇ ତୁ କିଛି ବି କରିପାରେ। ତୁ ଯଦି ମୋ କଥାରେ ରାଜି ହବୁ ତାହେଲେ ମୋ ଆଖୁଟି ଟେଢ଼ା କରିବାକୁ ବାଧ୍ୟ ହେବି ନା।
ମୁଁ ଭଲରେ କହୁଛି, ମତେ ଛାଡ଼ି।
ନହେଲେ
କିଛି କରିପାରିବୁନି ବେ। ଆଜ୍ଞା, କବାଟ ଝରକା ସବୁ ବନ୍ଦ ଅଛି। ଏଇ ରୁମ୍ ଭିତରେ କେହି ଆସିବାର ଚାନ୍ସ ହିଁ ନାହିଁ। ଏ ରୁମ୍ ଭିତରୁ ବାହାରକୁ ଯିବା ପାଇଁ ରାସ୍ତା ବି ନାହିଁ। ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ନହେଲେ ୟାର ଫାଇଦା ନାହିଁ, ୟାର ଫାଇଦା ନେଇ ମୁଁ ମୋ କାମଟା ହାସଲ କରିନେବି ଲୋ। କାହିଁକି କାହିଁକି କହୁଛି ଶୁଣ, ମୋ କଥା ମାନିଲେ ଭଲ ହବ। ଏଇ ରୁମ୍ ଭିତରେ ଏ ବୟସ୍କ ଏମିତି କିଏ ଦେଖିବିନି ଲୋ। ହଁ, ମୋ ପାଖକୁ ଆ।
ନା, ମତେ ଛାଡ଼ିଦେ କହୁଛି, ଭଲରେ କହୁଛି, ମତେ ଛାଡ଼ିଦେ, ନହେଲେ ଭଲ ହବନି।
ଏ ବୟସ୍କଟା ନୁହେଁ, କଣଟା କରିବୁ?
କଣ କରିବି?
କିଛି କରିପାରିବୁନି।
କଣ କରିବି ଜାଣିଛ?
ଭଲରେ କହୁଛି।
ସତରେ ମାରିବି।
ହାରିଦେଲୁ, ହାରିଦେଲୁ, ଭଲ କଲୁ, ଭଲ କଲୁ। ବାଧିଲା ଏ ଚୁକି। আমার কোমরে কাফর মাইলো আমার হার যদি ସାମାନ୍ୟ ଚାକରାଣୀ ମାଲିକ ବର୍ବାଦ ହୋଇଛି ମାନେ ୟାର ପରିଣତି ତୋତେ ଭୋଗିବାକୁ ପଡ଼ିବ ବା। ତୋ ଶରୀର ମତେ ଚିହ୍ନିଲ। ମୋର ତ ଅବସ୍ଥା କଣ କରୁଛି ପଥ ନାହିଁ। ତୋ କଥା ମାନେ ବିଶ୍ୱାସ କରିପାରିବି କେମିତି ବା? ସାଇଲେଣ୍ଟ। ଖାଇବି ଦେଛୁ। ମୋ ଝାଲର କରୁଛି ହାଜିର ସୋନାଲି। ଖାଇ ଦଉଛୁ ଚୁକିର। ଶୁଣ, ମୋ କଥା ମାନ ଦିଶ। ତୋ ବାପା ମାନ୍ୟବର। ଈଶ୍ୱର ଦେଖ, ସଂସାର ଦେଖ, ଦୁନିଆ ଦେଖ, ତୋତେ କି ସୁନ୍ଦର କରିପାରୁଛୁ ତ? ସୁନ୍ଦର ହେଲେ କଣ ହବ ଲୋ? ପଛରୁ ଗୋଟେ ବୟଫ୍ରେଣ୍ଡ ରଖିଲେ ଏ ମେକଅପ୍ କରା ପୁଅଟା କିଛି କାମକୁ ଆସିବ। ତୁ ଭଲରେ କହୁଛି, ମୋ କଥା ରାଜି। ଏବେ ଟାଇମ୍ ଅଛି ତ ତାପଡ଼ କାହିଁକି ସେଇଟା ଗଲା, ସେଇଟା ଦି ଜଣଙ୍କ ସମାନ ହେଇଗଲା। ଏବେ କହ, ମୋ କଥା ରାଜି ହବୁ? ରାଜି ହବୁନି? ରାଜି ହବୁନି? ତାହେଲେ ତୁ ଜବାବ ଦେଇଚାଲୁ, ନହେଲେ ମାଇନୁ ଖାଇଥିବେ। ତାପଡ଼